ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। DHD cooking ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚିଲି ଚିଙ୍ଗୁଡ଼ି ବା ଚିଲି ପ୍ରନ୍ର ରେସିପି। ତ ଚାଲନ୍ତୁ, ଡେରି ନକରି ଆଜି ପ୍ରିପେୟାର କରିବା ଏଇ ରେସିପି। ଏଇ ରେସିପିକୁ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ ଏଇଭଳି ନୂଆ ଭିଡ଼ିଓ ଦେଖିବା ପାଇଁ। ଚିଙ୍ଗୁଡ଼ି ଚିଲି ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ଚିଙ୍ଗୁଡ଼ିକୁ ନେଇଯାଇଛି ଆଉ ତାକୁ ହାଫ୍ ଚାମଚ ହଳଦୀ ପାଉଡ଼ର ଆଉ କିଛି ଲୁଣ ପକାଇକି ଆକୁ ଗୋଳେଇକି ରଖିନେଇଛି। ଆଉ ଚିଙ୍ଗୁଡ଼ି ଚିଲି ବନେଇବା ପାଇଁ ମୁଁ ଏଠି ନେଇଯାଇଛି ଗୋଟେ ପିଆଜକୁ ସ୍ଲାଇସ୍ କରି କାଟି ନେଇଛି, ଫାଳେ ଟମାଟୋକୁ ଏମିତି ମଞ୍ଜି ବାହାର କରିକି ଏମିତି ଲମ୍ବା ଲମ୍ବା କରି କାଟି ନେଇଛି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ କଞ୍ଚା ଲଙ୍କା ଆଉ କିଛି କ୍ୟାପ୍ସିକମ୍କୁ ଏମିତି କାଟିକି ରଖିଛି ଆଉ କିଛି ଧନିଆ ପତ୍ର। ଏସବୁକୁ ନେଇକି ଆମେ ପ୍ରିପେୟାର କରିବା ଚିଙ୍ଗୁଡ଼ି ଚିଲି। ଫାଷ୍ଟ ଗୋଟେ ପ୍ୟାନ୍ ବସେଇ ନେଇଛି ଆଉ ଏବେ ଏଥିରେ ପକାଇଦେଲି 2 ଚାମଚ ସୋରିଷ ତେଲ। ତେଲ ଟିକେ ଗରମ ହେଇଗଲା ପରେ ମୁଁ ଏଠି ଚିଙ୍ଗୁଡ଼ିକି ଭାଜି ନେବି। ମୁଁ ଏଠି ସିମ୍ପଲ୍ ଉପାୟରେ କେମିତି ଚିଙ୍ଗୁଡ଼ି ଚିଲି ହେଇପାରିବ ସେଇଭଳି ବତେଇଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଆମର ଭଲ ଭାବେ ଭାଜି ହେଇଗଲାଣି। ଏବେ ମୁଁ ଏଥିରେ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଲି। ଚିଙ୍ଗୁଡ଼ି ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିଥିବେ। ଏହାପରେ ମସଲା କଷିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିନେବେ। ଏବେ ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ଆଡ଼୍ କରିନେଲି, ତାପରେ ପିଆଜ ପକାଇଦେଲି, ତାପରେ କାଟି ରଖିଥିବା କଞ୍ଚା ଲଙ୍କାକୁ ପକାଇଦେଲି। ଏବେ ଏହାକୁ 2 ମିନିଟ୍ ପାଇଁ ଟିକେ ଭାଜି ନେବା। କିଛି ଜଣ ଚିଙ୍ଗୁଡ଼ିକୁ ପକୋଡ଼ା କରିକି ବନେଇଥାନ୍ତି, ବଟ୍ ମୁଁ ଏଠି ଭାଜିକି ବନେଇ ନେଇଛି ଯେମିତି ଜଲ୍ଦି ହେଇପାରିବ। ଏବେ ମୁଁ ଏଥିରେ ରେଡ଼୍ ଚିଲି ପାଉଡ଼ର ହାଫ୍ ଚାମଚ ଆଡ଼୍ କରିନେଲି, ଗୋଟେ ସ୍ପୁନ୍ ଟମାଟୋ ସସ୍ ଆଉ ଗୋଟେ ସ୍ପୁନ୍ ରେଡ଼୍ ଚିଲି ସସ୍। ଏବେ ମୁଁ ଏଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିନେବି। ସେଇଭଳି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିଥିବି। ଏ ପିଆଜ ଆଉ କ୍ୟାପ୍ସିକମ୍ ଆମର ଯେମିତି ଟିକେ କଞ୍ଚା କଞ୍ଚା ରହିବ, ମାନେ ଏହାର କ୍ରଞ୍ଚିନେସ୍ ରହିବ, ବେଶୀ ଭାଜି ହେବନି। ଏଇଠି ମୁଁ ଆଡ଼୍ କରିଦେବି ସ୍ଲାଇସ୍ କରିକି ମଞ୍ଜି ବାହାର କରିକି ରଖିଥିବା ଟମାଟୋକୁ। ଏହା ପକାଇବା ଦ୍ୱାରା ଲୁକ୍ ବହୁତ ସୁନ୍ଦର ଆସିଥାଏ ଆଉ ଟେଷ୍ଟ ବି ବହୁତ ଭଲ ଆସିଥାଏ। ଏଇଠି ମୁଁ ଆଡ଼୍ କରିନେଇଛି ଟେଷ୍ଟ ଅନୁସାରେ ଲୁଣ ଆଉ କିଛି ଖଟା ମିଠା ଟେଷ୍ଟ ପାଇଁ 1/4 ଚାମଚ ଚିନି ପକାଇ ଦେଇଛି। ଟମାଟୋ ଏମିତି ସ୍ଲାଇସ୍ କରିକି ପକାଇବା ଦ୍ୱାରା ଏଇଟା ରେଡ଼୍ କ୍ୟାପ୍ସିକମ୍ ଭଳିଆ ଦେଖାଯାଇଥାଏ। ଆପଣମାନଙ୍କ ପାଖରେ ଯଦି ରେଡ଼୍ ୟେଲୋ କ୍ୟାପ୍ସିକମ୍ ଥିବ, ଏମିତି ସ୍ଲାଇସ୍ କରିକି କାଟିକି ପକାଇ ପାରିବେ। ଏଇଠି ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଚିଲି କେତେ ସୁନ୍ଦର ଦେଖାଯାଉଛି ଆଉ କେତେ ଜଲ୍ଦି ବନିଗଲା। ଏବେ ସୁନ୍ଦର ଦେଖାଇବା ପାଇଁ ମୁଁ ଏଥିରେ କିଛି ଧଳା ରାଶି ପକାଇ ନେଇଛି ଆଉ କିଛି ଧନିଆ ପତ୍ର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଗରମା ଗରମ ସର୍ଭ କରିବା। ଏଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ି ଚିଲି ସର୍ଭ କରିନେଇଛି। ଏହାକୁ ଆପଣ ରୁଟି, ପରଟା କିମ୍ବା ଭାତ ପଖାଳ ଯାହା ସହିତ ଖାଇପାରିବେ, ବହୁତ ହି ଭଲ ଲାଗେ ଆଉ ବହୁତ ହି ଜଲ୍ଦି ବନିକି ଏଇଟା ରେଡ଼ି ହେଇଯାଏ। ତ ଏଇଭଳି ପ୍ରୋସେସ୍ରେ ଥରେ ଚିଙ୍ଗୁଡ଼ି ଚିଲି ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। Thank you for watching our channel. Jay Jagannath.